ଓଡିଶା ସରକାର ସମବାୟ ସମିତି ସମୂହର ସରକାରୀ ନିବନ୍ଧକ କାର୍ଯ୍ୟାଳୟର ଖାମଖିଆଲି ନୀତି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ମହାଦୁର୍ନୀତି ଅଭିଯୋଗ। ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ପ୍ରାଥମିକ କୃଷି ସମବାୟ ସମିତି ଜଗତସିଂହପୁର ସଭାପତି ଓ ସଭ୍ୟମାନେ ଅଭିଯୋଗ ଆଣିଛନ୍ତି। 17/6/2023 ତାରିଖରେ ପ୍ରଭାତ କୁମାର ମହାପାତ୍ର ଜଗତସିଂହପୁର ତଦନ୍ତ ରିପୋର୍ଟ ଗତ 12/3/2023ରେ ହୋଇଥିବା ସଭାର ନୋଟିସ୍ ତାରିଖ ଭୁଲ ଥିବା ତାରିଖ ତଦନ୍ତ କରିଥିଲେ। କିନ୍ତୁ ନୋଟିସରେ ସେକ୍ରେଟାରୀ ଭୁଲ ଦସ୍ତଖତ ତାରିଖ 12 ଲେଖିବା ପରିବର୍ତ୍ତେ 10 ତାରିଖ ଲେଖିଛନ୍ତି। କିନ୍ତୁ 12 ତାରିଖ ଫୋନ ମାଧ୍ୟମରେ କୁହାଯାଉଅଛି ଏବଂ ନୋଟିସ୍ ଯଥା ପ୍ରଥା ନୀତିରେ ସମସ୍ତଙ୍କ ନିକଟକୁ ଯାଇଛି। କିନ୍ତୁ ଯେତେବେଳେ ମଣ୍ଡି ଚାଲିଥିଲା ଏବଂ ଆମେ ବ୍ୟସ୍ତ ଥିବା ହେତୁ ଆମେ ଅଣଦେଖା କରିଛୁ। କିନ୍ତୁ ଏଠି ସଭ୍ୟମାନେ ଅଭିଯୋଗ ଆଣିଛନ୍ତି, 10 ତାରିଖରେ ସଭା ଡାକି 12 ତାରିଖ କରିଛନ୍ତି। ଏହି ଅଭିଯୋଗ ମଧ୍ୟ ପୂର୍ବରୁ ଜିଲ୍ଲାପାଳଙ୍କ ଏଆରସିଏସ୍ କୁ ଅବଗତ କରିଥିଲେ। କିନ୍ତୁ ଆଜି ପୁନର୍ବାର ଏଆରସିଏସ୍ କୁ ସଭ୍ୟମାନେ ଅଭିଯୋଗ କରିଲା ପରେ ମଧ୍ୟ କୌଣସି ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ। କାର୍ଯ୍ୟାଳୟରେ ଗଣ୍ଡଗୋଳ ହେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି କାରଣ ବୁଝିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଏଆରସିଏସ୍ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମୁଁ ସୁଭାଷ ଚନ୍ଦ୍ର ମହାନ୍ତି, ଜଣେ ଆଇନଜୀବୀ ଏବଂ ଶାଳଜଙ୍ଗ ପିଏସ୍ର ସଭାପତି ଦାୟିତ୍ୱ ଅଛି।
ଆଉ କ'ଣ ଅଭିଯୋଗ ହେଇଛି? ଆପଣ କାହିଁକି ଟିକେ ଆସିଥିଲେ?
ଆମର ବର୍ଷା ହେଲାଣି, ଇଲେକ୍ସନ୍ ପରେ ମୁଁ ଦାୟିତ୍ୱ ନେଲି। ସେଇଦିନଠାରୁ ଆମର ସେକ୍ରେଟାରୀ ପ୍ରୋବ୍ଲେମ୍ ରହିଥିଲା। ସେକ୍ରେଟାରୀ ଯେଉଁ ସେକ୍ରେଟାରୀ ଆମର ତାର ଭିଜିଲାନ୍ସ ଜାଲରେ ପଡ଼ିଥିଲେ, ସାର୍ଟିଫିକେଟ୍ ଜାଲିଆତିରେ, ସିଏ ସସ୍ପେଣ୍ଡ ହେଲା ପରେ ଆଉ ଗୋଟେ ସେକ୍ରେଟାରୀ ଆମର ଡିମାଣ୍ଡ ଥିଲା ଯେ ଗଭର୍ଣ୍ଣମେଣ୍ଟ ତାକୁ ଆପଏଣ୍ଟମେଣ୍ଟ ଦେବ ଡାଇରେକ୍ଟ। ସେ ଡାଇରେକ୍ଟ ହେବା ପର୍ଯ୍ୟନ୍ତ ସେ ଆଉ ଜଣେ ଆମର କଣ୍ଟାବଲ ଉପରୁ ରାଜେଶ ମହାନ୍ତି ଦାୟିତ୍ୱରେ ଥିଲେ। ରାଜେଶ ଦାୟିତ୍ୱରେ ଥାଇକିରି ସିଏ ତାଙ୍କର ସେଠି ମଣ୍ଡି ହେଲା, ଅନ୍ୟାନ୍ୟ ଜିନିଷ ହେଲା କି ଲୋକଙ୍କ ପଇସା ଉଠିଲା କି ଲୋନ୍ ଦିଆହେବ, କିଛି ଆଉ ବୁଝିବାକୁ ଗଲେନି। ଯଦି ଗଲେନି, ଲାଷ୍ଟକୁ ବହୁତ ଅଖା ପଇସା ହାରାହାରି ଆମ 500 ଲୋକଙ୍କର ଅଖା ପଇସା ପେମେଣ୍ଟ ହେବା କଥା, ତା 200-300 ପେମେଣ୍ଟ ହେଇଛି, ଆଉ ବାକି ହେଇନି। ସେଠି ବହୁତ ସମସ୍ୟା ଲାଗିଲା ପରେ ତାଙ୍କୁ ପଚାରିଲାକୁ ସେ ସେଇଦିନ 14/8ରେ ସେ ତାଙ୍କର ସଭାପତିଠୁ ନେଇକି ଗଲେ, ଏଆର୍ଏଫ୍ସି ଗୋଟେ କପି ଦେଲେ ଯେ ମୁଁ ଆଉ ରହିପାରିବିନି, ମୁଁ ୱିଡ୍ର କରି ଗଲି। 14/8ରୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ରିଜଲ୍ୟୁସନ୍ କଲୁ ଯେ ଆମକୁ ଏଇ ଯେଉଁ ମାନେ ଅସ୍ଥାୟୀ ଭାବରେ ଆମର ବିନୟ କୁମାର ଦାସକୁ ଏଠି ସମ୍ପାଦକ ଭାବରେ ଦିଆଯାଉ। ସେ 22 ବର୍ଷର ଏମ୍ପ୍ଲୟି ସେଠି, ସେ ଜଣେ ଗ୍ରାଜୁଏଟ୍, ତାପରେ ସେ ବି SC candidate ଏବଂ ସେ ଯୋଗ୍ୟ ବି ପାଇବା ପାଇଁ। ତେଣୁ ଆମେ ତାକୁ ନେଗ୍ଲେକ୍ଟ କରିବୁ, ଆଉ ତ କେହି ବିଶେଷ ହ୍ୟାଣ୍ଡ ନାହାନ୍ତି। ତେଣୁ ଆମେ ନେକ୍ସଟ ଆପଏଣ୍ଟମେଣ୍ଟ ପର୍ଯ୍ୟନ୍ତ ତାଙ୍କୁ ଆମେ ଦାୟିତ୍ୱ ଦେଲୁ ବୋଲି ଲେଖିଲୁ। ଯେହେତୁ ମେଜରିଟି ହିସାବରେ ଆମ 12 ଜଣ ପ୍ରେସିଡେଣ୍ଟ ଥିଲେ, 12 ଜଣ ଭିତରେ 9 ଜଣ ତାକୁ ସମର୍ଥନ କଲେ। ସେଟାକୁ ଆମେ 14/8ରୁ ଦେଇସାରିଲୁଣୁ। 14/8ରୁ ଏପର୍ଯ୍ୟନ୍ତ ତାକୁ ସେ ଇଏ ମାନେ ଏକ୍ଜିକ୍ୟୁଟିଭ୍ କରିକିରି ଆମ ଅର୍ଡ଼ର କରିବେ ବୋଲି ଏପର୍ଯ୍ୟନ୍ତ କରୁନାହାନ୍ତି। ତାପରେ 14/8 ପରେ ଏଇ 6/10ରେ ତାଙ୍କୁ ଗୋଟେ କିଏ ପବ୍ଲିକ୍ ପିଟିସନ୍ ଦେଇଛି, ପବ୍ଲିକ୍ ନୁହଁ, ଆମରି ସଭ୍ୟ ଭିତରୁ ଦୁଇ ଚାରି ଜଣ ଆଉ ଅନ୍ୟ ଅନ୍ୟ ଯେଉଁମାନେ ଜାଲିଆତ କରୁଛନ୍ତି ସେମାନେ ତାକୁ ଦେଇଛନ୍ତି 6 ତାରିଖରେ। ଏବେ 6/10ରେ ସେ ତାକୁ କନସିଡର କରୁଛନ୍ତି, ସେ ପିଟିସନ୍ ଦେଇଛନ୍ତି। ସେ 2 ମାସ ରଖି ସାରିଲା ପରେ ବର୍ତ୍ତମାନ 6/10 ତାକୁ କେମିତି ଏକ୍ଜିକ୍ୟୁଟିଭ୍ କରିବାକୁ କହୁଛନ୍ତି, ସେଇଟା କର ବୋଲି। ସେଟାକୁ ମହାପାତ୍ର ବାବୁ ଯିଏ ଅଛନ୍ତି ଆମର ଏରିଆ, ପ୍ରଭାତ କୁମାର ମହାପାତ୍ର ଆମର ଏରିଆ ଅଫିସର ଅଛନ୍ତି, ତା ଉପରେ ଅଛନ୍ତି ଏଆର୍ ହେରିକା, ସବୁ ବ୍ଲକର ଗୋଟେ ଗୋଟେ ଦାୟିତ୍ୱ ଅଛନ୍ତି। ସିଏ ଆମ ଦାୟିତ୍ୱରେ ଅଛନ୍ତି ବ୍ଲକରେ। ସିଏ ତାକୁ ଏକ୍ଜିକ୍ୟୁଟିଭ୍ କରିବା କଥା, ସିଏ ତାକୁ ନେଗ୍ଲେକ୍ଟ କରିକି ତାଙ୍କୁ ପ୍ରଶ୍ରୟ ଦେଇକିରି ଆମକୁ ହାରାସ କରୁଛନ୍ତି। ଯାହାଫଳରେ ଆମର ଏବେ ଗୋଟେ ପିଲା, ତାର ଗୋଟେ 7 ମାସର ପିଲାଟେ ପ୍ରି ମ୍ୟାଚୁର୍ଡ ହେଇଥିଲା। ସେ ସାଙ୍ଗେ ସାଙ୍ଗେ ତାର ପଇସା ଦରକାର ହେଲା। ପଇସା ଦରକାର ହେଲା, ଆମ କ୍ୟାସ୍ ନଥିଲା ବ୍ୟାଙ୍କରେ। ତାକୁ ଆମେ ନ ଦେଇପାରିବାରୁ ସେ ପିଲା ବି ଯାଇକିରି ଏସ୍ବିରେ ପଡ଼ିକି ବହୁତ ହେଲା, ବହୁ ଗଣ୍ଡଗୋଳ ଚାଲିଲା। ତାতে ଆମେ କୁଆଡ଼େ କୁଆଡ଼େ ପଇସା କଲେକ୍ସନ୍ କରି ପ୍ରାଇଭେଟ୍ ତାକୁ ଡିପୋଜିଟ୍ କରି ଦେଇଛୁ। ତେଣୁ ଆମେ ପଇସା ଉଠି ପାରୁନି ନା ଲୋନ୍ ଲୋକଙ୍କୁ ଦେଇପାରୁନୁ।
ବର୍ତ୍ତମାନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ ଆସିଥିଲେ, ସେ
ଉଚ୍ଚପଦସ୍ଥ ଅଫିସର ଏଆର୍କୁ ଆସିଥିଲୁ। ସେ ଏଆର୍ ବି ବର୍ତ୍ତମାନ ଡିଆର୍ ଚାର୍ଜରେ ଅଛନ୍ତି। ତାଙ୍କୁ ବି ଆମେ ଦୃଷ୍ଟି ଆକର୍ଷଣ କଲୁ। ଦୃଷ୍ଟି ଆକର୍ଷଣ କଲା ପରେ ସେ କହିଥିଲେ ଯେ ନିଶ୍ଚିନ୍ତ ଆମକୁ ଏଇ ଗତ ମଙ୍ଗଳବାର ଦିନ ଅର୍ଡ଼ର ଦେବେ ବୋଲି। କିନ୍ତୁ ଗତ ମଙ୍ଗଳବାର ଦିନ ମହାପାତ୍ର ବାବୁ ତାକୁ ସେ ଯେଉଁ ରିସିଭ୍ କରି କପିଟାକୁ କହିଛନ୍ତି ଆଉ ଦେଇହେବନି, ଇଏ ହେଇଛି। କ'ଣ ପାଇଁ ଦେଇହେବନି ଆମେ ପଚାରିଲାକୁ, ଏଇଟା ଯଦି ଆମେ ଅଛୁ, ମୁଁ ପ୍ରେସିଡେଣ୍ଟ ଅଛି, ଆମକୁ ସମର୍ଥନ ଅଛନ୍ତି, ମେଜରିଟି ଅଛି, ତାହେଲେ ଆମର ଯଦି ନ ହେବ ତାହେଲେ ନେକ୍ସଟ ଆମେ ରିଜଲ୍ୟୁସନ୍ ଆଉ କରିବୁନି। ତେଣୁ ସେଇଟାକୁ ଆମେ ଯେ ବର୍ତ୍ତମାନ ଆସିଛୁ ଏଠି, ଯଦି ସେଇଟାକୁ ସେ କୌଣସି ଏକ୍ଜିକ୍ୟୁଟିଭ୍ କରିବେନି କି ଆମକୁ ଡାଇରେକ୍ଟ ଆମର ସତ୍ୟ ଯେଉଁଟାକ ନ୍ୟାୟ ଦେବେନି, ତାକୁ ଆମେ କଲେକ୍ଟର ପାଖକୁ
ଆପଣ ଯୋଉ ରିଜଲ୍ୟୁସନ୍ 12 ଜଣ ବୋର୍ଡ ମେମ୍ବର ଦେଇଥିଲେ, ସେଟା କଟା ହେଇଛି ଯୋଉ ଆପଣ
ସେଟା ବି କାଟି ଦେଇଛନ୍ତି ନିଜେ ସେକ୍ରେଟାରୀ, ନିଜେ ଲେଖିଥିଲେ, ନିଜେ କାଟିଛନ୍ତି, ଆମେ ଜାଣିନୁ।
ଆପଣ କିଛି ନ ଜଣେଇକି ଏଇଟା କାଟି, କିନ୍ତୁ ଏଇଟା ଗୋଟେ ତ ମାନେ ନିହାତି ଭୁଲ କଥା। 12 ଜଣ ଆପଣ ରିଜଲ୍ୟୁସନ୍ କଲା ପରେ
କଥା ତ ଆମେ ଦୃଷ୍ଟି ଆକର୍ଷଣ କଲୁ, କାହାକୁ କରିବୁ? ଆମର ଏଆର୍କୁ କରିବୁ।
ଆପଣ ଯୋଉ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦେଖା କଲେ, ଆପଣ କ'ଣ ତାଙ୍କୁ ଅଭିଯୋଗ କଲେ? ସେ କ'ଣ
କିଛି ପ୍ରତିଶ୍ରୁତି ଦେଲେ?
ଅଭିଯୋଗ ପ୍ରତିଶ୍ରୁତି ଦେଇଛନ୍ତି, ସେମିତି କିଛି ସୁଫଳ ନାହିଁ। ସେ ତାକୁ କହିଛନ୍ତି ଆମେ ଗୋଟେ ତା ପାଇଁ ଲେଖିବୁ, ଯେଉଁ ପିଟିସନଟା ହେଇଛି ସେଇଟା ଠିକ୍ ନୁହଁ। ସେ ଲେଖିଛନ୍ତି ମନକୁ ଏତିକି ଖାଇ ସେତିକି ସେତିକି ବେଲେ ତ ଅଡ଼ିଟ୍ ରିପୋର୍ଟ ରହିବା କଥା, ଅଡ଼ିଟ୍ ରିପୋର୍ଟ ବି କିଛି ନାହିଁ।
ଆପଣ ଲାଗୁଛି କି ଆପଣଙ୍କ ଅଫିସର ଯିଏ ଆପଣ ରଖିବେ ଆପଣଙ୍କ କଥା?
ଦୁର୍ନୀତି ହେଇଛି ଏଥିରେ?
ଆମକୁ ତ ଗତ ଶୁକ୍ରବାର ଦିନ ଯାଇଥିଲେ, ସେ କହିକି ଆସିଥିଲେ ଯେ ଆମେ ମଙ୍ଗଳବାର ଦିନ ଅର୍ଡ଼ର କରିବୁ। ତେଣୁ ମଙ୍ଗଳବାର ଦିନ ଅର୍ଡ଼ର ନ କରିକି ଆଜିକି ଏପର୍ଯ୍ୟନ୍ତ ରହିଥିଲେ।
ଯଦି ନ ରଖନ୍ତି?
କହି ତାଙ୍କ ଯଦି ନ ରଖନ୍ତି ଆମେ ଆମେ କଲେକ୍ଟର ଯିବୁ, ଆଇନ ଆଶ୍ରୟ ନେବୁ।
ଯଦି ଆଜି ଆସିଲା ପରେ ନ ରଖନ୍ତି, କଣ
ପରିଚୟ ହେଉଛି ବିମଳ ପ୍ରସାଦ ପାଲ, ଶାଳଜଙ୍ଗ ସୋସାଇଟିର ଡାଇରେକ୍ଟର।
ଆଉ ଯେଉଁ ଆସିଥିଲେ ତ ଅଭିଯୋଗ ଦେବା ପାଇଁ, ଅଭିଯୋଗ କ'ଣ, ଆପଣଙ୍କ ଦାବି କ'ଣ ରହୁଛି, ଆପଣଙ୍କ କଥା କାହିଁକି ଶୁଣୁନାହାନ୍ତି?
ଆମର ଦାବି ରହିଛି ଯେ ବିଗତ କିଛି ଦିନ ହେବ ସୋସାଇଟିରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଯେଉଁ ପ୍ରକାର ଅଭିଯୋଗ ସୃଷ୍ଟି ହେଉଛି, ତା'ର ମୁକାବିଲା ପାଇଁ ଆମେ ଆୟାରଙ୍କୁ, ଅଫିସରଙ୍କୁ ଭେଟିଥିଲୁ।
ଟିକେ ଜୋରେ କୁହନ୍ତୁ।
ସେମାନେ ରାଜୁ ବୋଲି ଗୋଟେ ପିଲା, ତାକୁ ଆମ ସୋସାଇଟିରେ ସେକ୍ରେଟାରୀର ଚାର୍ଜ ଦେଇଥିଲେ। ସେ ସେକ୍ରେଟାରୀ ଅନୁପସ୍ଥିତ ରହିବାରୁ ସୋସାଇଟିର କୌଣସି କାର୍ଯ୍ୟକ୍ରମ ହୋଇପାରୁନି। ଲୋକାଲ ଲୋକ ଭଲ ମନ୍ଦରେ ପଇସା ଡ୍ର କରିପାରୁନାହାନ୍ତି। ଯାହାକି ସେଠି ଗୋଟେ ବଡ଼ ଦୁଃଖର ବିଷୟ ଘଟିଛି। ଏଇ କିଛି ଦିନ ହେବ ଗୋଟେ ଲୋକ ପଇସା ରଖିକିରି ବି ସେ ମେଡ଼ିକାଲରେ ସେ ପଇସାଟି ଖର୍ଚ୍ଚାନ୍ତ କରିପାରିଲା ନାହିଁ। ଆମେ ତାକୁ ଯେନେ ତେନେ ଉପାୟରେ ପଇସା ଆଡ଼ଜଷ୍ଟ କରିକି ଦେଲୁ। ଆଉ ଏଇଟା ବର୍ତ୍ତମାନର ଦାବି, ଆମେ ରେଜୁଲେସନ୍ କରିକି ଦୀର୍ଘ 2 ମାସ ଧରିକି ଦେଇଥିଲୁ ଏଆର୍କୁ ଯେ ଆମର ଏଠି ଗୋଟେ ବିନୟ କୁମାର ଦାସ ବୋଲି ଗୋଟେ ପିଲା 22 ବର୍ଷ ହେଲା କାମ କରୁଛି, ଭଲ ପିଲା, ଗ୍ରାଜୁଏସନ୍, ସେ ବି ହରିଜନ ଆକ୍ଟର ପିଲା।
ବର୍ତ୍ତମାନର ଦାବି କ'ଣ ରହୁଛି ଆପଣଙ୍କର?
ତାଙ୍କୁ ସେକ୍ରେଟାରୀ ପଦଟା ଚାର୍ଜ ଦେଲେ ଆମେ ସୋସାଇଟିଟା ସୁରକ୍ଷିତ ଭାବେ ଚଲେଇବୁ। ଯେଉଁ ରାଜୁକୁ ଦେଇଥିଲେ ଚାର୍ଜ, ସେ ବି ନିଜେ କହିଲା, ନାଇଁ, ମୁଁ ଏଠି କାମ କରିପାରୁନି, ତୁମେ ବିନୟ କୁମାର ଦାସକୁ ମୁଁ ଲେଖିଦେଉଛି, ସେ ବିନୟ କୁମାର ଦାସ ଏଠି ରହୁ, କାର୍ଯ୍ୟକ୍ରମ କରୁ, ମୁଁ ସେଥିରେ କିଛି କହିବାର ବି ନାହିଁ। ଆମେ ସେଠୁ ସେଇଟା ରେଜୁଲେସନ୍ କରି 9 ଜଣ ବୋର୍ଡ଼ ମେମ୍ବର, ପ୍ରେସିଡେଣ୍ଟ ସହିତ ରେଜୁଲେସନ୍ କରି ଏଆର୍ ଅଫିସକୁ ପଠାଇଥିଲୁ। ସେଇଟାକୁ ସେମାନେ 2 ମାସ ହେଲା ରଖିଲା ପରେ କିଛି ଦିନ ହେବ କିଛିଟା ଖଳ ପ୍ରକୃତିର ଲୋକ ତାଙ୍କୁ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଯେ ନାଇଁ, ଏ ବିନୟ କୁମାର ଦାସ ରହିପାରିବ ନାହିଁ, ସେ ସୋସାଇଟିରୁ ଧନ୍ଦଲି କରିଛି। ସୋସାଇଟିରୁ ଯଦି ଧନ୍ଦଲି କରିଛି, ସୋସାଇଟିର ଅଡ଼ିଟ୍ ରିପୋର୍ଟ ଭଲ ମନ୍ଦ ଅଛି। ଅଡ଼ିଟ୍ ରିପୋର୍ଟରେ କିଛି ତାର ରେକର୍ଡ଼ ନାହିଁ ଯେ ଧନ୍ଦଲି କରିବାର। ତେଣୁ ସେ ମହାପାତ୍ର ବାବୁ ତାକୁ ରଖିକିରି କହୁଛନ୍ତି, ନାଇଁ, ହେଇପାରିବନି, ମୁଁ ଫିଲ୍ଡ ଇନକ୍ୱାରି କରିବି ଅମୁକରେ। ଆମେ ଏଆର୍ଙ୍କୁ ଭେଟିଲା ପରେ ଏଆର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ସୋସାଇଟି ଭଲ ଚାଲିବା ପାଇଁ ଆମେ ତାକୁ କାର୍ଯ୍ୟକ୍ରମ କରିବୁ ଆଉ ଚିଠି କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଇଟା କରୁଛନ୍ତି। ଯଦି ଏଇଟା ନ କରନ୍ତି, ଆମେ ବାଧ୍ୟ ହୋଇକରି କଲେକ୍ଟରଙ୍କୁ ଭେଟିବୁ। କଲେକ୍ଟରଙ୍କୁ ଭେଟି କଲେକ୍ଟର ଗ୍ରିଭାନ୍ସରେ ଏ ବିଷୟଟା ଜଣେଇବୁ, କ'ଣ ସାର୍ କରୁଛନ୍ତି ଏ ବିଷୟରେ।
ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର ARCS ଅଫିସରେ। ଆପଣମାନେ ଦେଖୁଥିଲେ, ଯେଉଁମାନେ ରହିଛନ୍ତି ଆମର ଶାଳଜଗ ପଞ୍ଚାୟତର ବୋର୍ଡ଼ ମେମ୍ବରମାନେ ଅଭିଯୋଗ କରୁଛନ୍ତି କି ସେମାନଙ୍କର ରିଜଲ୍ୟୁସନ୍ 2 ମାସ ହେବ ଅଛି, କିନ୍ତୁ ସେକ୍ରେଟାରୀ ରହିବା ପଦରେ ରିଜଲ୍ୟୁସନ୍ ଆଜି ପର୍ଯ୍ୟନ୍ତ ପାସ୍ ବି ହେଇପାରୁନି ନା ତାଙ୍କର କୌଣସି କାମ କାର୍ଯ୍ୟ ବି ହେଇପାରୁନି। ଆମେ ଆସି ଉଚ୍ଚପଦସ୍ଥ ଅଧିକାରୀ ଯିଏ ଅଛନ୍ତି, ଆପଣ ନମ୍ବର ପ୍ଲେଟ୍ ଦେଖିପାରୁଥିବେ, ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର ମଧ୍ୟ ମତ ନେବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ଆମକୁ ସଫା ମନା କରିଦେଇଥିଲେ କି କୌଣସି ପ୍ରକାର ମନ୍ତବ୍ୟ ମୁଁ ଦେଇପାରିବି ନାହିଁ, ଆମର ଅଥରିଟି, ହାୟର ଅଥରିଟିଙ୍କର ନାହିଁ କି ପରମିସନ୍, ମୁଁ କୌଣସି ମନ୍ତବ୍ୟ ଦେଇପାରିବିନି। ଠିକ୍ ଅଛି, ଦେଖାଯାଉ କେବେ ସେଇମାନଙ୍କ ସମସ୍ୟାର ସମାଧାନ ହେଉଛି ଆଉ ସେମାନଙ୍କୁ କେବେ ନ୍ୟାୟ ମିଳୁଛି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।